ଭାରତୀୟ କଳା, ସଂସ୍କୃତି ଓ ବାଣିଜ୍ୟକୁ ଉତ୍ସାହିତ କରିବା ପାଇଁ ଭାରତୀୟ ଦୂତାବାସ ଭବନରେ ଇଣ୍ଡିଆ ଇନ୍ ବାହାରିନ୍ ମହୋତ୍ସବ ଆୟୋଜିତ ହୋଇଯାଇଛି। ଏଥିରେ ଭାରତୀୟ ଦୂତାବାସ ପକ୍ଷରୁ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରିତ ହୋଇ ବାହାରିନ୍ ଓଡ଼ିଆ ସମାଜ ଅଂଶଗ୍ରହଣ କରିଥିଲା। ଓଡ଼ିଶାର କଳା, ସଂସ୍କୃତି, ହସ୍ତତନ୍ତ ଏବଂ ପର୍ଯ୍ୟଟନ ସୁବିଧାର ଏହି ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବରେ 15ଟି ଭାରତୀୟ ସଂଗଠନ ଯୋଗ ଦେଇଥିଲେ। ଇଣ୍ଡିଆ ଇନ୍ ବାହାରିନ୍ ମହୋତ୍ସବକୁ କିଙ୍ଗ ହେମାଡ ଗ୍ଲୋବାଲ ସେଣ୍ଟରର ନିର୍ଦ୍ଦେଶକ ଶେଖ୍ ଇଶା ଅଲ୍ ସେରାଜ ଭାରତୀୟ ଦୂତାବାସ ଅଧିକାରୀଙ୍କ ସହିତ ଉଦ୍ଘାଟନ କରିବା ସହିତ ଓଡ଼ିଶା ଓଡ଼ିଆ ମଣ୍ଡପ ପରିଦର୍ଶନ କରିଥିଲେ। ଓଡ଼ିଶା ମଣ୍ଡପରେ ଆଦିବାସୀ ଉତ୍ପାଦ ସମେତ ପର୍ଯ୍ୟଟନ ସୁବିଧା, ଓଡ଼ିଶାର ପାରମ୍ପରିକ ବସ୍ତ୍ର, ହସ୍ତଶିଳ୍ପ, ହସ୍ତତନ୍ତର ପ୍ରଦର୍ଶନୀ କରାଯାଇଥିଲା। ଏହି ହଷ୍ଟେଲର ମୁଖ୍ୟ ଉଦ୍ଦେଶ୍ୟ ବ୍ରାଣ୍ଡ ଓଡ଼ିଶାକୁ ବିଦେଶ ମାଟିରେ ପ୍ରୋତ୍ସାହିତ କରିବା ଥିଲା ବୋଲି ବାହାରିନ୍ ଓଡ଼ିଆ ସମ୍ବାଦର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରରାଜ କହିଛନ୍ତି।
ଇଣ୍ଡିଆ ଇନ୍ ବାହରେନ୍ ଫେଷ୍ଟିଭାଲ ଆମ ପାଇଁ ଗୋଟେ ସ୍ୱର୍ଣ୍ଣିମ ଅବସର ଥିଲା ଆମ ବାହରେନ୍ ଓଡ଼ିଆ ସମାଜ ପାଇଁ। ଆମ ଓଡ଼ିଶାର କଳା, ସଂସ୍କୃତି, ହସ୍ତଶିଳ୍ପ, ସୁସ୍ୱାଦୁ ବ୍ୟଞ୍ଜନ, ପର୍ଯ୍ୟଟନ ଏବଂ ଜଗନ୍ନାଥ ସଂସ୍କୃତିକୁ ପ୍ରଦର୍ଶିତ କରିବା ପାଇଁ ଏଥିରେ ଆମ ବାହରେନ୍ ଓଡ଼ିଆ ସମାଜର ସମସ୍ତ ସଦସ୍ୟଗଣ ଅଥକ ପରିଶ୍ରମ କରି ବହୁତ ସୁନ୍ଦର ଭାବରେ ସବୁ ଜିନିଷକୁ ପ୍ରଦର୍ଶିତ କରିଥିଲେ। ଏହା ବହୁତ ଗର୍ବର କଥା ଆଉ ଗର୍ବର ବିଷୟ ଆମ ପାଇଁ।